Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, OSSTET examination September 1 ତାରିଖରେ ହୋଇଥିଲା। କିନ୍ତୁ ପରୀକ୍ଷାରେ ଯାହାକି ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ବିଷୟକୁ ନେଇ ପରୀକ୍ଷାର୍ଥୀଙ୍କ ଖୋଲା ଚିଠି। ଏଇ ଚିଠିରେ ଉଲ୍ଲେଖ ଅଛି କ'ଣ ମାନେ ତ୍ରୁଟି ରହିଛି ପରୀକ୍ଷାରେ, ପୁରା ଡିଟେଲ୍ ଇନଫର୍ମେସନ୍ ଦେବି ଏବଂ ଆପଣମାନେ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ପାଇବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଭାବରେ ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ, ପୁରା ଡିଟେଲ୍ ଇନଫର୍ମେସନ୍ ଦେବି। ତାପରେ ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼୍ ଲାଗୁଛି, ତ ଭଲ ଲାଗୁଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଦେଖନ୍ତୁ। ଏଠି ଦେଇଛି କି ଓଡ଼ିଶାକୁ OSSTET examination 2021 ପରୀକ୍ଷା ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ବିଷୟକୁ ପରୀକ୍ଷାର୍ଥୀକୁ ଖୋଲା ଚିଠି ଦେଲେ। ଦେଖନ୍ତୁ, ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି କି ସିଲାବସ୍ ୱାଇଜ୍ ଯାହାକି 2021 ଚଳିତ ବର୍ଷ ଯେଉଁ ସିଲାବସ୍ ଆସିଥିଲା, ସେଇ ସିଲାବସ୍ ହିସାବରେ କ୍ୱେଶ୍ଚନ୍ ଆସିନାହିଁ। ତାହେଲେ ନିହାତି ଭାବରେ ଆପଣମାନଙ୍କୁ ବହୁତ ମାର୍କ, 15ରୁ 30 ମାର୍କ ଭିତରେ ଆପଣମାନେ ଚାହିଁଲେ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଅଲରେଡ଼ି ଏଠି ଜାଣିଥିବେ, ଏଇଟା ହେଉଛି ସୋସିଆଲ୍ ସାଇନ୍ସରେ। ଦେଖନ୍ତୁ, 60 ମାର୍କର ପ୍ରଶ୍ନ ଆସିବ। କିନ୍ତୁ ଏଠି ଯେଉଁ ଦେଇଛି, ଇଂଲିଶ ଦେଇଛି କେତେ? 30 ମାର୍କ ଏବଂ ଓଡ଼ିଆ ଦେଇଛି କେତେ? 30 ମାର୍କ। କିନ୍ତୁ 30 ମାର୍କ, 30 ଆଇଦର ଇଂଲିଶରେ 30 ମାର୍କ ଆପଣମାନେ କରିପାରିବେ, ନହେଲେ ଓଡ଼ିଆରେ 30 ମାର୍କ କରିପାରିବେ। ଏଠି ଦେଖନ୍ତୁ, ଅର୍ ଦେଇଛି। ଏଠି କ'ଣ ଲେଖା ହେଇଛି ନା ଅର୍ ଲେଖା ହେଇଛି। ତାହେଲେ ଏଥିରୁ ଚାହିଁଲେ ତୁମେ ଏଇ ଯେଉଁ ପାର୍ଟରୁ ଚାହିଁଲେ ତୁମେ କରିପାରିବ 60 ମାର୍କ, ଏଥିରୁ ଚାହିଁଲେ 60 ମାର୍କ କରିବ। ସାଇନ୍ସରେ 50 ମାର୍କ, 15 ମାର୍କ, ଜୋଗ୍ରାଫିରେ, ଜୋଗ୍ରାଫି ଇକୋନୋମିକ୍ସରେ ହେଉଛି 15 ମାର୍କ, ଇଂଲିଶରେ 30 ମାର୍କ। ଏହି ହିସାବରେ ଆପଣମାନଙ୍କର ପ୍ରଶ୍ନ ଆସିବା କଥା। କିନ୍ତୁ ପ୍ରଶ୍ନ କେମିତି ଆଇଛି ଯଦି ଦେଖନ୍ତୁ, ଏମିତି କଲେ କରିବେ ହେଉଛି 60 ମାର୍କ କରିପାରିବେ, କିମ୍ବା ହିଷ୍ଟ୍ରି ଆଣ୍ଡ ପଲିଟିକ୍ସ ଆଉ ସାଇନ୍ସ ମିଶିକି 15 ମାର୍କ, ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ମିଶିକି 15 ମାର୍କ, ଆଉ ଓଡ଼ିଆ ହେଉଛି 30 ମାର୍କ, ଟୋଟାଲ୍ 60 ମାର୍କ। ଏ 60 ମାର୍କ ଚାହିଁଲେ କରିପାରିବେ। କିନ୍ତୁ ଏଥର ଟିକେ ଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଆସିଛି। କ'ଣ ନା ଇଂଲିଶରୁ ଆସିଯାଇଛି 15 ମାର୍କ, ଆଉ ହେଉଛି କ'ଣ ନା ଓଡ଼ିଆରୁ ଆସିଯାଇଛି 15 ମାର୍କ। ତାହେଲେ ଏଇ ଦୁଇଟା ମିଶିକି କେତେ ହେଇଗଲା? ତାହେଲେ ନା 30 ମାର୍କ ହେଲା। କିନ୍ତୁ ଦେଖନ୍ତୁ, ଗୋଟେ ପିଲା ସେ ଚାହିଁଛି କି ଇଂଲିଶରେ ମୁଁ କରିବି, ଓଡ଼ିଆ ସେ ଟୋଟାଲ୍ ପଢ଼ିକି ଯାଇନାହିଁ। ତାହେଲେ ସିଏ ହେଉଛି କ'ଣ ନା ଓଡ଼ିଆ କରିପାରିବ କି 15 ମାର୍କ? ଗୋଟେ କଥା କୁହନ୍ତୁ, ଆପଣ ସିଲାବସ୍ ଏଇ ହିସାବରେ ଦେବେ, ତାହେଲେ ସିଲାବସ୍କୁ ଦେଖିକି ଗୋଟେ ପିଲା ପାଠ ପଢ଼ିଲା। ତାହେଲେ ସିଲାବସ୍କୁ ଯଦି ଦେଖିକି ପାଠ ପଢ଼ୁଛି, ଆପଣମାନେ ସାଙ୍ଗେ ସାଙ୍ଗେ କୋଶ୍ଚେନ୍ ଚେଞ୍ଜ କରୁଛନ୍ତି, କୋଶ୍ଚେନ୍ ପାଟର୍ନ ଚେଞ୍ଜ କରୁଛନ୍ତି, ତାହେଲେ ଗୋଟେ ପିଲା କ'ଣ କରିବ? ଏଇଟା ହେଉଛି ଗୋଟେ ମୁଁ ଆମ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପ୍ରଶ୍ନ ପଚାରୁଛି କି ଏଇଭଳି ମାନେ ଅନିୟମିତତା କଲେ ପିଲାମାନଙ୍କର ଭାଗ୍ୟ ଆପଣଙ୍କ ମାନେ ଉପରେ ନିର୍ଭର କରୁଛି। ଏଭଳି ଯଦି କରିବାଟା ଠିକ୍, କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମାନେ କୁହନ୍ତୁ। ଦେଖନ୍ତୁ, ପିଲାମାନେ ଏଇଭଳି ପଢ଼ିକି ଯାଇଛନ୍ତି, ଆପଣମାନେ ପ୍ରଶ୍ନ ମାନେ ପକାଉଛନ୍ତି କିଭଳି, ମାନେ ପ୍ରଶ୍ନ ଆସୁଛି କିଭଳି। ଦେଖନ୍ତୁ, ଏଇଭଳି ମାନେ କଲେ ଆପଣମାନେ କେବେ ବି ମାନେ ଠିକ୍ ମାନେ ଶିକ୍ଷା ଦେଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଆପଣମାନେ କ'ଣ କଲେ ଆପଣମାନଙ୍କ ମାର୍କ ପାଇପାରିବେ? ଦେଖନ୍ତୁ, ଇ ଗ୍ରିଭେନ୍ସ ଅଲରେଡ଼ି ଜାରି ହେଇସାରିଛି। ଆପଣମାନେ ଯାଇକି ସେଠି ନିହାତି ଭାବରେ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କଲେ ନିହାତି ଭାବରେ ଆପଣମାନେ ଆପଣମାନଙ୍କର କ'ଣ ହକ୍ ପାଇପାରିବେ ଏବଂ ନିହାତି ଭାବରେ ଆଶା କରୁଛି 15ରୁ 30 ମାର୍କ ପର୍ଯ୍ୟନ୍ତ ଆପଣମାନେ ଯାହାକି ଗ୍ରେସ୍ ମାର୍କ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଯେତେ ପାରିବେ ଏ ଭିଡ଼ିଓକୁ ଭାଇରାଲ୍ କରନ୍ତୁ, ଯାହାଫଳରେ କି ଅଟୋମେଟିକାଲି ଆପଣମାନେ ଙ୍କର ନ୍ୟାୟ ପାଇପାରିବେ ବୋଲି ମୁଁ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।